ବରିଷ୍ଠ ଆଇଏଏସ୍ ଅଫିସର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଏମ୍କେସିଜି ମେଡିକାଲ ଗସ୍ତ। ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହାବ, କଲେଜ ଅଧ୍ୟକ୍ଷ ପ୍ରଫେସର ରାଧାମାଧବ ତ୍ରିପାଠୀ, ଭାରପ୍ରାପ୍ତ ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ଉପସ୍ଥିତିରେ ମେଡିକାଲର ଇନଡୋର ଓ ଆଉଟଡୋର ବୁଲି ଦେଖିଥିଲେ। ବିଭିନ୍ନ ବିଭାଗର ନିଦାନ କେନ୍ଦ୍ର, ପଞ୍ଜୀକରଣ ହେଉଥିବା ପ୍ରକୋଷ୍ଠ ବୁଲି ଦେଖିଛନ୍ତି। ନିର୍ମାଣ ହୋଇଥିବା ବିଭିନ୍ନ କୋଠା ଘର ଦେଖିବା ପରେ ବିଭାଗୀୟ ମୁଖ୍ୟଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ନିଦାନ କେନ୍ଦ୍ର, ପଞ୍ଜୀକରଣ କେନ୍ଦ୍ରରେ ସୃଷ୍ଟି ହେଉଥିବା ସମସ୍ୟାକୁ ଦୂର କରାଯିବ। ଖାଲି ପଡ଼ିଥିବା ପଦବୀ ପୂରଣ ଦିଗରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ କ'ଣ ବାକି ଦରକାର, କେଉଁ କାମଟା ଚାଲିଛି, କ'ଣ ପାଇଁ ହେଇପାରୁନି, ସେଟା ରିଭ୍ୟୁ କରିଥିଲି। ମେନଲି ଆମର ଗୋଟେ ଜାଣିଥିବେ, ଗୋଟେ PMSSY building ହେଇଛି, ଇଲେକ୍ଟ୍ରିସିଟି କନେକ୍ସନ୍ ଅଭାବରୁ ସେଟା କାମ କରିପାରୁନି। ଆଜି ନିଷ୍ପତ୍ତି ନିଆଗଲା ଯେ ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିସିଟି କନେକ୍ସନ୍ ଆସିଲେ ସେ ବିଲ୍ଡିଂଟା କାମ କରିବ। ଆଉ କେତେ ଗୁଡ଼ା ବିଭିନ୍ନ ପ୍ରୋଜେକ୍ଟ ଉପରେ ନେଲୁ, ରୋଡ଼ ଏକ୍ସପାନ୍ସନ୍ ଆଉ ଆମର କ୍ୟାମ୍ପସ୍ ବ୍ୟୁଟିଫିକେସନ୍, ଏସବୁ କାମ ଗୁଡ଼ାକ।
ସାର୍ ସବୁଯାକ ରିଭ୍ୟୁ କଲେ ଆଉ ସେ କେମିତି ଅତି କମ୍ ସମୟ ଭିତରେ ତାକୁ ସଲ୍ଭ କରାଯିବ ତାପରେ ସେ ଆଲୋକପାତ କରିଛନ୍ତି। ଆଉ ଆମର ଷ୍ଟାଫ୍ ପୋଜିସନ୍ ଆଉ ନିରାମୟ କାଉଣ୍ଟର ଆଉ କାଜୁଆଲିଟିରେ ଯେମିତି ଭିଡ଼ ହେଉଛି ତାକୁ ଯେମିତି ନ ହେବ, ଆରଡିସିରେ ଯେଉଁ ଗହଳି ହେଉଛି ତାକୁ ଯେମିତି, ଆଉ ଯେଉଁ ଆମର ରେଡ଼ିଓ ଡାଇଗ୍ନୋସିସ୍ ଡିପାର୍ଟମେଣ୍ଟରେ ଅଲ୍ଟ୍ରାସାଉଣ୍ଡ ଏସବୁ ଯେଉଁ ତାର ଷ୍ଟାଫ୍ ପୋଜିସନ୍ ବହୁତ କମ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କଲୁ।